ହାଏ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଭଳି ବୁଲେଟ୍ ଆଉ ନମ୍ବରର ୟୁଜ୍ କରାଯାଏ। ବୁଲେଟ୍ ଆଉ ନମ୍ବର କହିଲେ ଆପଣ କ'ଣ ବୁଝନ୍ତି? ଆମେ ଜାଣିବା ଆଜି ସେଇ ବୁଲେଟ୍ ଆଉ ନମ୍ବରର ୟୁଜ୍। ବୁଲେଟ୍ ଆଣ୍ଡ ନମ୍ବରିଂ, ଠିକ୍ ଅଛି। ବୁଲେଟ୍ ନମ୍ବରିଂର ୟୁଜ୍ ହେଉଛି, ଆମେ ଏତିକି ପ୍ରଥମେ ବୁଝିବା। ବୁଲେଟ୍ ସେଇଆକୁ କହନ୍ତି, ଏଇଟା ଗୋଟେ ସିମ୍ବଲ୍ ହେଇପାରେ ଯାହାକି ପ୍ରତ୍ୟେକ ଲାଇନ୍ର ଆରମ୍ଭରେ ଆସିଥାଏ। ନମ୍ବର ମଧ୍ୟ ସେଇଆକୁ କୁହାଯାଏ ଯିଏକି ଏଠି ନମ୍ବରିଂ କରାଯାଏ। ପ୍ରତ୍ୟେକ ଲାଇନ୍ର ଆରମ୍ଭରେ କିଛି ନମ୍ବର ଆସେ, ଯେମିତିକି 1, 2, 3, A B C, I second I third I, ଆପଣଙ୍କ small A B C, capital I second I third I, ଏଇଭଳି ଭାବେ ନମ୍ବରିଂ ଆସେ। ଆକୁ ଆମେ ବୁଲେଟ୍ ବା ନମ୍ବରିଂ ବୋଲି କହିଥାଉ। ଯଦି ଆମେ ବୁଲେଟ୍ ନମ୍ବରିଂ କୌଣସି ଲାଇନ୍ ଉପରେ ଆପ୍ଲାଏ କରୁ, ତାହା ସେହି ଲାଇନ୍ର ଆରମ୍ଭରେ ହିଁ ଆସିଥାଏ। ଚାଲନ୍ତୁ ଆମେ ବୁଲେଟ୍ ଏବଂ ନମ୍ବରିଂର ୟୁଜ୍ ଶିଖିବା। ପ୍ରଥମେ ଆପଣଙ୍କୁ ମୁଁ କିଛି ଫ୍ରୁଟ୍ସର ନେମ୍ ଲେଖିବା ପାଇଁ ଚାହୁଁଛି ୟୁଜିଂ ବୁଲେଟ୍। ବୁଲେଟ୍କୁ ୟୁଜ୍ କରି ଲେଖିବା ପାଇଁ ଚାହୁଁଛି। ତ ଲେଖିଲି ନେମ୍ ଅଫ୍ ଫ୍ରୁଟ୍ସ, ଠିକ୍ ଅଛି। ନେମ୍ ଅଫ୍ ଫ୍ରୁଟ୍ସରେ ମୁଁ ଏଠି ଲେଖିଲି ବାନାନା, ଲେଖିଲି ଆପେଲ୍, ଠିକ୍ ଅଛି, ଲେଖିଲି ଅରେଞ୍ଜ, ଆପଣ ଲେଖିଲେ କିଛି ବି ଲେଖିବି, ଗ୍ରେପ୍ସ, ଗୁଆଭା, ପାଇନାପଲ୍, ଏତିକି ଲେଖିଲି। ଯଦି ଏମାନଙ୍କ ଦେହରେ ଆପଣ ବୁଲେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ହୋମ୍କୁ ଯାଆନ୍ତୁ। ହୋମ୍କୁ ଗଲା ପରେ ଏଠି ପାରାଗ୍ରାଫ ସେକ୍ସନରେ ଦେଖନ୍ତୁ, ଏଇଟା ହେଉଛି ବୁଲେଟ୍ ଅପସନ୍, ଏଇଟା ହେଉଛି ନମ୍ବର ଅପସନ୍। ଆପଣ ଏଇ ବୁଲେଟ୍ ଅପସନ୍ ଉପରକୁ ଯାଆନ୍ତୁ। ଏଇ ଭିତରେ ବିଭିନ୍ନ ପ୍ରକାର ସିମ୍ବଲ୍ ଅଛି। ଆପଣ ସେମାନଙ୍କ ଉପରକୁ ମାଉସ୍ ପଏଣ୍ଟର ନିଅନ୍ତୁ, ଦେଖିପାରିବେ କ'ଣ ସେଇଟା ଆଉଟପୁଟ୍ରେ ଶୋ କରୁଛି। ଆପଣ ଯେଉଁଟା ଭଲ ଲାଗିବ ସେଇଟା ଆପଣଙ୍କୁ ବୁଲେଟ୍ସରେ ଆପ୍ଲାଏ କରିପାରିବେ। ଏସବୁ ଆଗରୁ ୟୁଜ୍ ହେଇଛନ୍ତି, ଏସବୁ ଅପସନ୍ ଆପଣଙ୍କୁ ଏଇଠି ଶୋ କରୁଛି। ଯଦି ନୂଆ ବୁଲେଟ୍ ଆପଣଙ୍କର ଦରକାର, ଏମାନଙ୍କ ଭିତରୁ ଜଣଙ୍କୁ କାହାକୁ ଆମେ ୟୁଜ୍ କରିବା, ଚେକ୍ କଲି, ୟାକୁ କୁହନ୍ତି ବୁଲେଟ୍। ଆଉ ଟିକେ ଆମେ ଜୁମ୍ ବଢ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ଜୁମ୍ ବଢ଼େଇଲି ଆପଣଙ୍କୁ। ଏଠି ଆପଣଙ୍କୁ ଏଇଟା ବୁଲେଟ୍ସ ଆପ୍ଲାଏ ହେଲା। ଯଦି ଆପଣ ଏଇ ବୁଲେଟ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପୁନର୍ବାର ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଇ ବୁଲେଟ୍ ଅପସନ୍କୁ ଯିବେ। ବୁଲେଟ୍ ଅପସନ୍କୁ ଗଲା ପରେ ଆପଣ ଏଠି ଏମାନଙ୍କ ଭିତରୁ କାହାକୁ ୟୁଜ୍ କରିପାରନ୍ତି। ଇଏ ହେଇଗଲା ଗୋଟେ ଷ୍ଟାଇଲ୍ର। ଯଦି ଆପଣ ପୁଣି ଚେଞ୍ଜ କରିବାକୁ ଚାହିଁବେ, ତାହେଲେ ପୁଣି ସିଲେକ୍ସନ୍ କରିବେ, ଆପଣ ସେଇ ଭିତରକୁ ଯିବେ, ବୁଲେଟ୍ ଅପସନ୍ ଭିତରକୁ ଯିବେ। ଏଠି ଚେଞ୍ଜ ଲିଷ୍ଟ ଲେଭେଲ୍ ଅଛି, ଆପଣ ଡିଫାଇନ୍ ନ୍ୟୁ ବୁଲେଟ୍ ଅଛି, ଆପଣ ଡିଫାଇନ୍ ନ୍ୟୁ ବୁଲେଟ୍କୁ ଯିବେ। ଏଠି ସିମ୍ବଲ୍ ଅଛି, ସିମ୍ବଲ୍ ଉପରେ କ୍ଲିକ୍ କରିବେ। କୌଣସି ଟାଇପ୍ର ସିମ୍ବଲ୍କୁ ଆପଣ ବୁଲେଟ୍ସ ଆକାରରେ ସିଲେକ୍ଟ କରିପାରନ୍ତି। ଯେମିତିକି ମୁଁ ବର୍ତ୍ତମାନ ଧର ଏଇ ଫୁଲଟାକୁ ଚୁଜ୍ କରିଦେଲି, ଠିକ୍ ଅଛି। ଏଇ ଫୁଲଟାକୁ ଚୁଜ୍ କଲି ଆଉ ଓକେ କଲି। ଏବେ ଦେଖନ୍ତୁ, ଏଇ ଫୁଲ ଆସିଗଲା ଏଠିକି। ଏବେ ପୁଣି ଥରେ ଓକେ କରିଦେଲେ ତାହା ଆମ ସିଲେକ୍ଟେଡ଼ ଟେକ୍ସଟ ଉପରେ ଆପ୍ଲାଏ ହେଇଯିବ, ଠିକ୍ ଅଛି। ଏହାକୁ କୁହନ୍ତି ବୁଲେଟ୍ସ। ଯଦି ଆପଣ ମଝିରେ ଆପଣ ଆଉ ଗୋଟେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ୱାଟରମେଲନ୍ ଦେଖିବେ, ଏଠି ୱାଟରମେଲନ୍, ଠିକ୍ ଅଛି, ୱାଟରମେଲନ୍ କିମ୍ବା ତଳେ ଆଉ ଗୋଟେ କିଛି ଆଡ଼୍ କରିବେ। ତଳେ ଆପଣ ଆଡ଼୍ କଲା ପରେ ଆପଣ ଯାହା ବି ଆଡ଼୍ କରିବେ, ଧର ଲିଚି ଆଡ଼୍ କରିବେ, ଠିକ୍ ଅଛି, ଲିଚି କିଛି ବି ଆଡ଼୍ କଲେ ଆପଣ ଏଇ ଟାଇପ୍ର ଯାହା ବି ଆଡ଼୍ କରିବେ, ଏମିତି ଏଣ୍ଟର ମାରିଲେ ନୂଆ ଜିନିଷ ଆସିବ। ଆପଣ ଯଦି ୟାକୁ ନ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ବ୍ୟାକ୍ ସ୍ପେସ୍ ମାରିଦେବେ, ଆପଣ ଆସିଗଲା। ଏବେ ଏଇ ସମାନ ଜିନିଷକୁ ଯଦି ଆପଣ ନମ୍ବରିଂ କରିଥାନ୍ତେ, ତାହେଲେ ସିଲେକ୍ଟ କରିଥାନ୍ତେ, ସିଲେକ୍ଟ କରି ବୁଲେଟ୍ସ ବଦଳରେ ଆପଣ ନମ୍ବରକୁ ଯାଇଥାନ୍ତେ। ନମ୍ବର ଅପସନ୍ରେ ଆପଣ ଦେଖନ୍ତୁ, ଏଠି 1 2 3, ଏମିତି ବ୍ରାକେଟ୍ ସହିତ 1 2 3, I second I third I, capital A B C, small A B C, ଏଭଳି ଆସେ। ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ସିଲେକ୍ଟେଡ଼ ଟେକ୍ସଟ ଉପରେ ନମ୍ବରିଂ ଆପ୍ଲାଏ ହେଇଗଲା। ଆକୁ ବୁଲେଟ୍ ନମ୍ବରିଂର ୟୁଜ୍ ଏଇଭଳି ଭାବେ କରାଯାଏ। Thank you.